ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହାକୁ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପରିକ୍ରମା ଆରମ୍ଭ କରିଛି ଅର୍ପଣ ରଥ। ସେହିପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ା ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ମଧ୍ୟ ଶୁଭାରମ୍ଭ ହୋଇଯାଇଛି। ଏହି ଅର୍ପଣ ରଥଟିକୁ ଗ୍ରାମ ପଞ୍ଚାୟତର ସରପଞ୍ଚ ସେବତୀ ରଣା, ପିଇଓ ଦେବରାଜ ରଣା, ଜିଆର୍ଏସ୍ ଶିଶିର ଗହିର, ନାୟକ ସରପଞ୍ଚ ନରେଶ କୋଡ଼ିଆ, ସମିତି ସଭ୍ୟ ସିନୁ ବେହେରା, ମେମ୍ବର, ଗ୍ରାମ ପଞ୍ଚାୟତର ସଭ୍ୟ, ସଭ୍ୟା, ଏସ୍ଏସ୍ଜି ମା ଏବଂ ଗ୍ରାମର ଜନସାଧାରଣ, ଭଦ୍ର ବ୍ୟକ୍ତିମାନେ ସମସ୍ତେ ରଥରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରି ଅର୍ପଣ ରଥର ଶୁଭାରମ୍ଭ କଲେ। ଯେହେତୁ ଓଡ଼ିଶାବାସୀଙ୍କ ଆରାଧ୍ୟା ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଟନ୍ତି, ତେଣୁକରି ତାଙ୍କ ନାମ ଧରି ସମସ୍ତେ ଖୁସି ପ୍ରକାଶ କରି ଢୋଲ ସଂକୀର୍ତ୍ତନ କଲେ। ପ୍ରଭୁଙ୍କ ନାମ ଧରି ସଂକୀର୍ତ୍ତନ କରି ଗାଁକୁ ପରିକ୍ରମା କଲେ ଏବଂ ପରିକ୍ରମା ସମୟରେ ପ୍ରତ୍ୟେକ ଘରେ ଘରେ ଏହି ଅର୍ପଣ ରଥକୁ ସ୍ୱାଗତ କରିବା ସହିତ ଅର୍ପଣ ରଥଟିକୁ ଧୂପ, ଦୀପ, ନଡ଼ିଆ ଦେଇ ପୂଜା କଲେ। ପ୍ରତ୍ୟେକ ପରିବାର ଅର୍ପଣ ରଥରେ ଗୁଆ ଏବଂ ଅରୁଆ ଚାଉଳ ଅର୍ପଣ କଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍। ଚକାଡୋଳା କଲେକ୍ସନ୍ ମହିଳାମାନଙ୍କ ପାଇଁ ଆଣିଛି ନୂଆ ଡିଜାଇନ୍, ନୂଆ ରଙ୍ଗ, ନୂଆ ଷ୍ଟାଇଲର ଶାଢ଼ୀ, ସୁଟ୍, ଲେହେଙ୍ଗା, ଏପରି ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଗାର୍ମେଣ୍ଟ ଆଇଟମ୍ ଅତି କମ୍ ଦରରେ କିଣି ନିଅନ୍ତୁ। ନିଜ ପରିବାର ସହ ଆସନ୍ତୁ, ଉଚିତ ମୂଲ୍ୟ ଦେଇ ଘରକୁ ନେଇଯାଆନ୍ତୁ। ଯୋଗାଯୋଗ ଠିକଣା: ଚକାଡୋଳା କଲେକ୍ସନ୍, ଲକ୍ଷ୍ମୀ ବଜାର, ମା ମାଣିକେଶ୍ୱରୀଙ୍କ ମନ୍ଦିର ପାଖ, ଭବାନୀପାଟଣା ଟାଉନ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 76601। Mobile number 8249838129।